ମୁଁ ଯେତେବେଳେ ମେୟର ହେଇଯିବି, ସେତେବେଳେ ଯାହାର ଯେଉଁ ଆବଶ୍ୟକ ଥିବ ସେଇ ବିଶେଷଜ୍ଞମାନଙ୍କ ସହିତ ମତାମତ ନେଇ, ପରାମର୍ଶ ନେଇ ତାର କାର୍ଯ୍ୟକାରୀ କରାଯିବ।
ଭୁବନେଶ୍ୱର କୋର୍ଟ ପରିସରରେ ଆସି ପହଞ୍ଚିଛନ୍ତି ବିଜେପି ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡ ଏବଂ ଭୋଟ ଭିକ୍ଷା କରୁଛନ୍ତି ଆଇନଜୀବୀଙ୍କ ପାଖରୁ। ତାଙ୍କ ସହିତ କଥା ହେବା। ମ୍ୟାଡାମ, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜକୁ। କ'ଣ କହିବେ, ଆଜି କୋର୍ଟ ପରିସରରେ ଫାଇନାଲି ଆପଣ ପ୍ରଚାର କରୁଛନ୍ତି, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଏଇଠି ମୋର ବହୁତ ଓକିଲ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବହୁତ ମୋର ଚିହ୍ନା ମୁହଁ ଅଛନ୍ତି, ଆଉ ସମସ୍ତଙ୍କର ସହଯୋଗ ମୁଁ ପାଇଛି ଆଗରୁ ମଧ୍ୟ। ଆଉ ଆଜି ମୁଁ ସମସ୍ତଙ୍କୁ ଆସି ଅନୁରୋଧ କରୁଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, କାହିଁକିନା ଆମର ଓକିଲ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ହିଁ ମୋତେ ନିଶ୍ଚୟ ଆଗକୁ ଆହୁରି ଦିଗ୍ଦର୍ଶନ ବି ଦେଖେଇବ ଆଉ ଅନେକ ସମସ୍ୟାର ସମାଧାନ କରିବାକୁ ଏଇମାନେ ହିଁ ମୋତେ ରାସ୍ତା ଦେଖେଇବେ। ତେଣୁ ତାଙ୍କର ଆଶୀର୍ବାଦ ମୋତେ ନିତାନ୍ତ ଜରୁରୀ, ଏଇଥିପାଇଁ ଆସିଛି।
ମ୍ୟାଡାମ, କ'ଣ କହିବେ, ଆଇନଜୀବୀ ମାନଙ୍କ ପାଇଁ ଆପଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ବୋଲି ଏଇ
ଦେଖନ୍ତୁ, ସମୟ ଆସିଲେ ମୁଁ ଯେତେବେଳେ ମେୟର ହେଇଯିବି, ସେତେବେଳେ ଯାହାର ଯେଉଁ ଆବଶ୍ୟକ ଥିବ ସେଇ ବିଶେଷଜ୍ଞମାନଙ୍କ ସହିତ ମତାମତ ନେଇ, ପରାମର୍ଶ ନେଇ ତାର କାର୍ଯ୍ୟକାରୀ କରାଯିବ।
ନିହାତି ଭାବରେ ଆମ ପାଖରେ ବାବୁ ସିଂ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି ଏବେ?
ପ୍ରଚାର ପ୍ରସାର ତ ଜମିଗଲାଣି। ଏବେ ଆମେ କୋର୍ଟ ପରିସରରେ ଅଛୁ। ମୁଁ ଭାବୁଛି ଓକିଲ ଭାଇମାନଙ୍କର, ଭଉଣୀମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ରହିବ। ଆମେ ଏଥିରେ ଏ ନିର୍ବାଚନରେ ବିଜୟ ଲାଭ କରିବୁ।
କେମିତି ରେସ୍ପନ୍ସ ମିଳୁଛି କୋର୍ଟରୁ?
ନିଶ୍ଚିତ ଭାବରେ ଜନସାଧାରଣଙ୍କ ବହୁ ମାତ୍ରାରେ, ବହୁତ ମାତ୍ରାରେ ସବୁ ଓକିଲ ଭାଇମାନଙ୍କର, ଭଉଣୀମାନଙ୍କର ଆଶୀର୍ବାଦ ମଧ୍ୟ ମିଳୁଛି ଏବଂ ସମସ୍ତଙ୍କର ଅଭୂତପୂର୍ବ ଉତ୍ସାହ ମିଳୁଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଆଜି ବିଜେପି ମେୟର ପ୍ରାର୍ଥିନୀ ଯିଏ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ କୋର୍ଟ ପରିସରରେ ଆସି ପହଞ୍ଚନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇ ସେ ପ୍ରଚାର କରିଥାନ୍ତି। ଆଜି ଭୁବନେଶ୍ୱର କୋର୍ଟ ପରିସରରେ ପ୍ରଚାର କରିଛନ୍ତି, ଆଇନଜୀବୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛି ଭୁବନେଶ୍ୱର ମହାନଗର ନିଗମର ମେୟର। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
Smile Gold Jewelers, oh.